ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବିନା ରଥରେ ସମାପନ ହେଲା ରଥଯାତ୍ରା। କରୋନା କଟକଣାକୁ ଲକ୍ଷ୍ୟ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୂଳେ କେବଳ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରତ୍ୟେକ କୋଣାନୁକୋଣରେ ବିନା ରଥରେ ରଥଯାତ୍ରା ସମାପନ ହୋଇଛି। ଏହି ଅବସରରେ ଜଳେଶ୍ୱର ଛଅ ମୌଜାର ପାବନ କ୍ଷେତ୍ର, ବସ୍ତାକରୁଆର ଶଙ୍ଖକ୍ଷେତ୍ର, ବାଲିଆପାଳର ମଧୁପୁରା ଓ ଶ୍ରଦ୍ଧାକ୍ଷେତ୍ରରେ ସୁପ୍ରିମକୋର୍ଟ ଓ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିନା ରଥ ଓ ବିନା ଭକ୍ତରେ ରଥଯାତ୍ରା ପାଳିତ ହୋଇଯାଇଛି। ତେବେ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ବେଶ କରାଯାଇ ଝୁଣା, ଧୂପ, ଭୋଗ ଓ ନୈବେଦ୍ୟ ଆଦି ଲାଗି ପରେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା ମୁଖ୍ୟ ସେବକ ଜୟନାରାୟଣ ମହାନ୍ତି ଠାକୁରମାନଙ୍କ ଆଗରେ ଛେରା ପହଁରା କରିଥିଲେ। ପରେ ସେବାୟତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡି କରି ମନ୍ଦିର ପରିସରରେ ହୋଇଥିବା ଅସ୍ଥାୟୀ ମାଉସୀ ମା ମନ୍ଦିରକୁ ନେଇଥିଲେ। ସେହିପରି ମଧୁପୁରା ମନ୍ଦିରର ମୁଖ୍ୟ ସେବକ ଦୀପୁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଶ୍ରୀଜୀଉଙ୍କ ଆଗରେ ଛେରା ପହଁରା କରି ରୀତିନୀତି ଓ ବିଧି ମୁତାବକ ବିନା ଭକ୍ତରେ ରଥଯାତ୍ରା କରି ମନ୍ଦିର ପରିସରରେ ହୋଇଥିବା ଅସ୍ଥାୟୀ ମାଉସୀ ମା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କରି ରଥଯାତ୍ରା ସମାପନ କରାଯାଇଥିଲା। ତେବେ ଭକ୍ତ ଓ ଶ୍ରଦ୍ଧାଳୁମାନେ ରଥଯାତ୍ରାରେ ଦିଅଁ ଦର୍ଶନରୁ ବଞ୍ଚିତ ହୋଇ ଦୁଃଖିତ ଥିବାବେଳେ ଉଭୟ ମନ୍ଦିରର ମୁଖ୍ୟ ସେବକମାନେ ବିନା ରଥ ଓ ଭକ୍ତରେ ହେଉ ପଛକେ ରଥଯାତ୍ରା ଅନୁଷ୍ଠିତ ହୋଇପାରିଛି ବୋଲି ଖୁସି ଅଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପାଇଁ କୃତଜ୍ଞତା ଜଣାଇଛନ୍ତି ଶ୍ରଦ୍ଧାକ୍ଷେତ୍ରର ମୁଖ୍ୟ ସେବକ ଜୟନାରାୟଣ ମହାନ୍ତି, ମଧୁପୁରା ମନ୍ଦିରର ମୁଖ୍ୟ ସେବକ ସୌମ୍ୟ ଚକ୍ରବର୍ତ୍ତୀ।
ପ୍ରଧାନ ସେବକ, ମଧୁପୁରା ରଥ କମିଟି, ଶ୍ରୀ ସୌମ୍ୟଦୀପ ଚକ୍ରବର୍ତ୍ତୀ।
ସୁପ୍ରିମକୋର୍ଟଙ୍କ ମାନେ କଡ଼ା ଗାଇଡ଼ଲାଇନ୍ ରହିଛି, ରଥ ହେବ ନାହିଁ। ଏ ବର୍ଷ ଆପଣମାନେ କି ପ୍ରକାର ରଥ?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ପ୍ରଥମ ନିର୍ଦ୍ଦେଶ ଥିଲା ଯେ ରଥ କାର୍ଯ୍ୟ ହେବ ନାହିଁ। କିନ୍ତୁ ରଥର 24 ଘଣ୍ଟା ପୂର୍ବରୁ ପୁନର୍ବାର ସାନି ସୁପ୍ରିମକୋର୍ଟ ବସି ଯେଉଁ ନିର୍ଦ୍ଦେଶନାମା ଜାରି ହେଲା ଯେ ରଥ କାର୍ଯ୍ୟ ହେବ, କିନ୍ତୁ ପଣ୍ଡା ଏବଂ କିଛି ମୁଖ୍ୟ ସେବକଙ୍କୁ ନେଇକି ହେବ। ବୋଧହୁଏ ଏ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ସେଇଆ ହିଁ ଆଶା ଥିଲା ଯେ ସେ ରଥାରୂଢ଼ ନ ହୋଇକି।